ବୈପାରିଗୁଡ଼ା ମୁଖ୍ୟ ଛକରେ ଏକ ବେସରକାରୀ ବସ୍ ପହଞ୍ଚି ଜୟପୁର ଅଭିମୁଖେ ଯାଉଥିବା ସମୟରେ ଜଣେ ମହିଳା ଯାତ୍ରୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ କାଲିମେଳାଠାରୁ କିଛି ଯାତ୍ରୀଙ୍କୁ ନେଇ ଏକ ବେସରକାରୀ ବସ୍ ରିଲାଏନ୍ସ ଭୁବନେଶ୍ୱର ଅଭିମୁଖେ ବାହାରୁଥିବା ବେଳେ ବୈପାରିଗୁଡ଼ା ଗ୍ରାମରେ ପହଞ୍ଚିବା ପରେ ଜୟପୁର ବୈପାରିଗୁଡ଼ା ରାସ୍ତାର ଗୁଣ୍ଠାଗୁଡ଼ ପାଖରେ ଯାତ୍ରୀମାନେ ପରିସ୍ରା କରିଯିବା ପାଇଁ ସେଠାରେ ଓହ୍ଲାଇଥିଲେ। ମହିଳା ଜଣକ ବସ୍ରୁ ଓହ୍ଲାଇବା ପରେ ସେଠାରେ ବେହୋସ ହୋଇଯାଇଥିଲେ। ବସ୍ରେ ବସିଥିବା ଯାତ୍ରୀମାନେ ତାଙ୍କୁ ସାଙ୍ଗେ ସାଙ୍ଗ ବୈପାରିଗୁଡ଼ା ଆଣିବା ସହ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁବରଣ କରିଥିବା ମହିଳାଙ୍କ ନାମ ପୁଷ୍ପଲତା ଦାସ ଓ ତାଙ୍କ ଘର କାଲିମେଳା ବୋଲି ବୈପାରିଗୁଡ଼ା ପୋଲିସ ପକ୍ଷରୁ ସୂଚନା ମିଳିଛି। ଡାକ୍ତରଖାନାରେ ଏସ୍ଆଇ ଘାସିରାମ ସେଠୀ ଓ ଏଏସ୍ଆଇ ସନ୍ତୋଷ ପାତ୍ର ପହଞ୍ଚି ତଦନ୍ତ କରିବା ସହ ବସ୍କୁ ବୈପାରିଗୁଡ଼ା ମୁଖ୍ୟ ଛକରେ ରଖି ଯାତ୍ରୀ ଓ ବସ୍ କର୍ମଚାରୀମାନଙ୍କୁ ଘଟଣା ବିଷୟରେ ପଚାରିବା ସହ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ତେବେ ତାଙ୍କ ସମ୍ପର୍କୀୟ ଆସିବା ପରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ ସୂଚନା ଦେଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।